प्रेम की गंगा बहाते चलो, जीवन की गंगा निर्मल बनाते चलो और ज्योति से ज्योति बढ़ाते चलो। ଜଳ ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ଜଳ ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ସମାଜ ବିନା ମଧ୍ୟ ଏଇ ମନୁଷ୍ୟ ବଞ୍ଚିପାରିବ ନାହିଁ। ଠିକ୍ ସେହିପରି ଏଇ ପ୍ରେମ ବିନା ମଧ୍ୟ ସଂସାର ଚାଲିପାରିବ ନାହିଁ। ତେଣୁ ମୋର ରାମ ଭକ୍ତ, କୃଷ୍ଣ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ବିଶେଷ ନିବେଦନ ଯେ ଏଇ ପ୍ରେମମୟ ସଂସାରକୁ ପ୍ରେମ ଦାନ କରିବା ନିହାତି ଜରୁରୀ। ପ୍ରେମ ଦେବା ଦ୍ୱାରା ଆମ୍ଭମାନଙ୍କୁ ପ୍ରେମ ମିଳେ। ତେଣୁ ପ୍ରେମ ଯଦି ନ ଦେବେ, ତେବେ ଆପଣ ମଧ୍ୟ ପ୍ରେମ ପାଇପାରିବେ ନାହିଁ। ପ୍ରେମ ନିଭାଇବା ପାଇଁ ତ୍ୟାଗ ଦରକାର। ତ୍ୟାଗ ବିହୀନ ଶରୀର ବିନା ପ୍ରେମର ମୃତ୍ୟୁ ହୋଇଯାଏ। ଆଉ ପ୍ରେମକୁ ନିଭାଇବା ପାଇଁ ତ୍ୟାଗର ଆବଶ୍ୟକତା ରହିଛି। ତେଣୁ କଥାରେ ଅଛି, ପ୍ରେମ ସେ ବଢ଼କର କୋଇ ତତ୍ତ୍ୱ ଦୁନିଆ ସେ ନାହିଁ ହେ। ସଂସାର ସମସ୍ତ ଆଦମୀ, ସମସ୍ତ ମନୁଷ୍ୟ, ସମସ୍ତ ଜୀବାତ୍ମା ସେମାନେ ସ୍ୱର୍ଗକୁ ଚାହାନ୍ତି। ସ୍ୱର୍ଗ ପ୍ରାପ୍ତି କୌଣସି ଦୋକାନରେ ବିକ୍ରି ହୁଏ, କୌଣସି ବାଜାରରେ ଏହା ବିକ୍ରି ହୁଏ ନାହିଁ ଏବଂ କୌଣସି ବଣିଆ ମଧ୍ୟ ଏହାକୁ ବିକ୍ରି କରନ୍ତି ନାହିଁ। ସ୍ୱର୍ଗ ତ ରହିଛି ଆମ ପ୍ରେମରେ, ସ୍ୱର୍ଗ ପ୍ରାପ୍ତି ତ ରହିଛି ଆମର ପ୍ରେମରେ। ପ୍ରଥମେ ଆପଣ ସମସ୍ତଙ୍କୁ ପ୍ରେମଦାନ କରନ୍ତୁ, ଦେଖିବେ ଆପଣ ମଧ୍ୟ ପ୍ରେମ ପାଇପାରିବେ। ତେଣୁ ପବିତ୍ର ମନରେ ରହିବା, ମଧୁର ବାଣୀ କହିବା ଏବଂ ସନ୍ତୋଷ ମନରେ ହିଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଧ୍ୟାନ ଦେବେ ଯେ ପବିତ୍ର ମନରେ ରହିବା, ମଧୁର ବାଣୀ କହିବା ଏବଂ ସନ୍ତୋଷ ମନରେ ହିଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଆଉ